ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଟ୍ରାଭେଲ୍ କରୁଛୁ ଆଜି ପ୍ରଥମ ଦିନ ଜର୍ମାନୀରୁ ଇଣ୍ଡିଆକୁ ଯିବା ପାଇଁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆମେ କ'ଣ କ'ଣ କରୁଛୁ ଆଉ କ'ଣ ସବୁ କୋଭିଡ଼ ପାଇଁ ଟେଷ୍ଟ କରିବାକୁ ପଡ଼ୁଛି, କେମିତି କ'ଣ ଆମେ କେଉଁଠି ରହିଲୁ, ସେ ବିଷୟରେ ଆପଣ ଏ ଭିଡ଼ିଓରେ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶ୍ରୀକୁ। ତ ଆଜି ଆମେ ଟ୍ରାଭେଲ୍ କରୁଛୁ ଜର୍ମାନୀରୁ ଇଣ୍ଡିଆକୁ। ତ ସବୁ ଲଗେଜ ତ ପ୍ୟାକ୍ ହେଇସାରିଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ବ୍ୟସ୍ତରେ ଅଛୁ, ଜାଣିପାରୁଥିବେ, ପୁରା ଘର ବି ଖାଲି କରିଦେଇଛୁ। ତ ଆସିଲା ପରେ ପୁଣି ଆପଣମାନଙ୍କୁ ଏ ଜାଗାର ଭିଡ଼ିଓ କରିକି ଜର୍ମାନୀରେ ଦେଖେଇ ପାରିବି। ଯେଉଁ ଭିଡ଼ିଓ ସବୁ କରିସାରିଛି, ଆପଣମାନେ ମୋ ପ୍ଲେ ଲିଷ୍ଟରେ ସବୁ ଯାଇକି ଦେଖନ୍ତୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟି। ଫ୍ରେଣ୍ଡସ୍, ଏବେ ସକାଳ 9ଟା ବାଜି ଯାଇଛି। ତ ଏବେ ଦେଖନ୍ତୁ, ଆମେ ଘର ସବୁ ପୁରା ଖାଲି କରିଦେଇଛୁ, କିଛି ବି ସାମାନ ରଖିନୁ। ଖାଲି ତାଙ୍କର ଯେଉଁଟା ଫର୍ନିଶ ସାମାନ ଯେଉଁଗୁଡ଼ା ଥିଲା, ସେଗୁଡ଼ାକ ଅଛି, ନହେଲେ ଆମେ ସବୁ ଲଗେଜ ଆମର ପ୍ୟାକ୍ କରିସାରିଲୁଣି ଯିବା ପାଇଁ। ଏବେ ଆମେ ଟ୍ରାମ୍ ଧରିବୁ। ଟ୍ରାମ୍ ଧରି ସାରିଲା ପରେ ପୁଣି ଟ୍ରେନ୍ରେ ଯିବୁ, ICE ଟ୍ରେନ୍ରେ ଯିବୁ। ତ ସେଠୁ ପୁଣି ଓହ୍ଲେଇଲା ପରେ ଫ୍ରାଙ୍କଫୁଟ ଆମେ ସେଠି ଏୟାରପୋର୍ଟକୁ ଯିବୁ। ତ ଏଇଠି ଦେଖନ୍ତୁ, ଘର ମୁଁ ପୁରା ଖାଲି କରିଦେଇଛି। ଆପଣମାନଙ୍କୁ ମୋ ଘରର ଭିଡ଼ିଓ ବି କରିକି ଦେଖେଇଥିଲି। ତ ଏବେ କିଛି ବି ନାହିଁ ଆମର ସାମାନ ପତ୍ର। ଏବେ ଆମେ ଫ୍ରାଙ୍କଫୁଟର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଆମେ ଏଇ ICE ଟ୍ରେନ୍ରେ ବସିକି ଆସିଲୁ, ଏଇଟା ଯେଉଁଟା ସୁପର ଫାଷ୍ଟ। ତ ମୁଁ ଅନଫର୍ଚୁନେଟଲି ଭିଡ଼ିଓ କରିପାରିଲିନି, ବହୁତ ବ୍ୟସ୍ତରେ ଥିଲୁ। ଏତେ ଲଗେଜ୍ ଆମେ କେମିତି ବସିଥିଲୁ, ସେଇଟା ବି ଟିକେ ଦେଖେଇ ପାରିଲିନି। ସାଲୁ ବି ବହୁତ ହଇରାଣ କରୁଥିଲା ଟ୍ରେନ୍ ଭିତରେ। ତ ଏବେ ସେ ଟିକେ ଶାନ୍ତ ଅଛି, ଅଲଗା ଜାଗାକୁ ଯାଉଛି, ତ ସେଥିଲାଗି। ତ ଏବେ ଆମେ ଏଇସବୁ ଲଗେଜକୁ ନେବା ପାଇଁ ଗୋଟେ ଲଗେଜ କ୍ୟାରିୟର ନେଇକି ଆସିଛୁ। ତ ଏବେ ଆମେ ଯାଉଛୁ ଏୟାରପୋର୍ଟକୁ ଫ୍ରାଙ୍କଫୁଟର। ଫ୍ରେଣ୍ଡସ୍, ଏବେ ଆମେ ଫ୍ରାଙ୍କଫୁଟର ଏୟାରପୋର୍ଟରେ ହିଁ ପହଞ୍ଚିଛୁ। ତ ଏଇଠି ତ ଆଜି ଆମେ ଟ୍ରାଭେଲ୍ କରିପାରିବୁନି। ତ ଏବେ ଆମକୁ କୋଭିଡ଼ ପାଇଁ ଟେଷ୍ଟ କରିବାକୁ ପଡ଼ିବ, ତ ଯେଉଁଟାକି ସାମ୍ପଲ୍ ଆମକୁ ଦେବାକୁ ପଡ଼ିଲା। ତ ରିପୋର୍ଟଟା ଜଣା ନାହିଁ, ଜଣାପଡ଼ିବ କାଲି ଆଡ଼କୁ। ତ ସେଇଟା ଦେଲା ପରେ ହିଁ ଆମେ ଟ୍ରାଭେଲ୍ କରିପାରିବୁ। ତ ଏଇଠି ଖାଇବା ଟିକେ ଖାଇ ନେଉଛୁ, ଲଞ୍ଚ। ତ କାହିଁକି ନା ଏବେ ଯିବୁ ଆମେ ହୋଟେଲକୁ, ତ ସେଥିଲାଗି ଏଇଠି ଏୟାରପୋର୍ଟରେ ଯାହା ମିଳିଲା ସେଇଟା ଖାଇ ନେଉଛୁ। ତ ଏଇଟା ଦେଖନ୍ତୁ ଫ୍ରାଙ୍କଫୁଟର ଏୟାରପୋର୍ଟ, ମାନେ ମେନ୍ ଡୋର୍, ମେନ୍ ଏଣ୍ଟ୍ରାନ୍ସ ଜାଗାଟା। ତ ଏଇଠି କାଲିକୁ ହିଁ ପୁଣି ଏଣ୍ଟ୍ରି କରିବୁ ଆସିଲା ପରେ, ରିପୋର୍ଟ ଆସିସାରିଲା ପରେ। ଫ୍ରେଣ୍ଡସ୍, ଟେଷ୍ଟ ପାଇଁ ସାମ୍ପଲ୍ ଦେଇକି ଆସିସାରିଲା ପରେ ଏବେ ଆମେ ଗୋଟେ ହୋଟେଲକୁ ଆସିଛୁ ଫ୍ରାଙ୍କଫୁଟର। ତ ସେଇଠି ଆଜି ଓଭରନାଇଟ୍ ଷ୍ଟେ କରିବୁ ଆମେ। ତ ଏଇ ହୋଟେଲ ଭିତରକୁ ଯିବା, ଚାଲନ୍ତୁ ଦେଖିବା। ତ ଏଇ ହୋଟେଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ଫେସିଲିଟିଜ୍ ଅଛି, ୱାଇଫାଇ ଅଛି, ଯେତେ ଫେସିଲିଟିଜ୍ ଥାଏ ଗୋଟେ ହୋଟେଲରେ, ଭଲ ହୋଟେଲରେ ସବୁ କିଛି ଫେସିଲିଟିଜ୍ ଅଛି। ତ ଏଇଠି ଆମେ ଓଭରନାଇଟ୍ ଷ୍ଟେ କରିବୁ। ଫ୍ରେଣ୍ଡସ୍, ଫାଇନାଲି ହୋଟେଲରେ ପହଞ୍ଚିଲେ। ଏୟାରପୋର୍ଟରେ ପୁଣି ଆମକୁ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିଲା, ଯେଉଁଟାକି କାଲିକି ରିପୋର୍ଟ ଆସିବ। କାଲି ରିପୋର୍ଟ ଆସିଲା ପରେ ଆମେ ସେଇଟା ସବମିଟ୍ କରିକି ହିଁ ଫ୍ଲାଇଟ୍ ଧରିବୁ। ତ କାଲି ଦିନ 1ଟାରେ ଫ୍ଲାଇଟ୍ ଅଛି। ତ ଏବେ ଆମେ ଆଜି ରାତିଟା ଏଇ ହୋଟେଲରେ ହିଁ ଷ୍ଟେ କରିବୁ ଫ୍ରେଣ୍ଡସ୍। ତ କାଲି ସକାଳେ ହିଁ ଫ୍ଲାଇଟ୍ ଧରିବୁ। ସାଲୁ ହୋଟେଲ ଆସିଲା ପରେ ବହୁତ ଖୁସି ହେଇଯାଇଛି ଆଉ ବହୁତ ଖୁସିରେ ଖେଳୁଛି। ତାକୁ ନୂଆ ଜାଗା ଆସିଲେ ସେ ଟିକେ ବହୁତ ଖୁସି ହେଇଯାଏ। କେମିତି ହେଉଛି ସେ। ଆଉ ଏଇଠି ୱିଣ୍ଡୋ ଦେଖନ୍ତୁ, ପଛପଟେ କେମିତିକା ମାନେ ଫ୍ରାଙ୍କଫୁଟଟା ଦେଖାହେଉଛି, ଅଳ୍ପ ଟିକେ ମାନେ ତା ସିଟିଟା ଦେଖେଇଦେଲି। ତ ଏଇଠି ଦେଖନ୍ତୁ, ମାନେ ଏଇ ହୋଟେଲ ଭିତରେ ଟଏଲେଟ୍ର ଫ୍ୟାସିଲିଟିଜ୍ କେମିତି ଅଛି। ସବୁ କିଛି ଦେଇଛନ୍ତି, ମାନେ ଛୁଆର ଡାଇପର ଫୋପାଡ଼ିବା ପାଇଁ, ମାନେ ବଡି ଲୋସନ୍, ହ୍ୟାଣ୍ଡ ୱାଶ୍ ସବୁ କିଛି ଅଛି, ସାମ୍ପୁ, କଣ୍ଡିସନର୍ ଅଛି, ତାପରେ ଯେଉଁ ବଡି ୱାଶ୍ ସେଟା ବି ଅଛି, ସବୁ କିଛି ଦେଇଛନ୍ତି। ମାନେ ଗାଧେଇବା ପାଇଁ ବି ଦେଖନ୍ତୁ, ବାଥ୍ ଟବ୍ଟା ବହୁତ ସୁନ୍ଦର ଅଛି, ପାଣି ବାହାରକୁ ପଡ଼ିବନି। ତ ସିଷ୍ଟମ୍ ବହୁତ ଭଲ ଏଠିକାର ଜର୍ମାନୀରେ ଯେଉଁ ସବୁ ହୋଟେଲ ଗୁଡ଼ିକରେ ଅଲଗା ଅଲଗା ଟିକେ ଥାଏ ଆମ ଇଣ୍ଡିଆନ୍ ହୋଟେଲ ଅପେକ୍ଷା। ତ ଏଇଠି ସବୁ ଫ୍ୟାସିଲିଟିଜ୍ ଦେଖନ୍ତୁ। ଏଇଠି ଗୋଟେ ମାନେ ଏପଟକୁ ଡୋରଟାକୁ କରିଦେଲେ ସେଟା ଟଏଲେଟ୍ ବନ୍ଦ ହେଇଯିବ ଆଉ ଏପଟେ ମାନେ ସବୁ କପଡ଼ା ଲତା ରଖିବା ପାଇଁ ଗୋଟେ ସେଲ୍ଫ ଅଛି। ଆଉ ଏଇଠି ହ୍ୟାଙ୍ଗର ଫ୍ୟାଙ୍ଗର ଏକା ଦେଇଛନ୍ତି ସବୁ ରଖିବା ପାଇଁ ଲୁଗାପଟା। ଆଉ ଏଇଠି କଫି ବନେଇବା ପାଇଁ ବି କଫି ଦେଇଛନ୍ତି। ତ ମୁଁ ଏବେ ଟିକେ କଫି ବନେଇବି, ତ ମୋ ହଜବେଣ୍ଡ ପିଇବେ, କାହିଁକିନା ତାଙ୍କୁ ଟିକେ କଫି ଭଲ ଲାଗେ। ଏଇଠି ଦେଖନ୍ତୁ, ଗୋଟେ ଦେଇଛନ୍ତି ପଇସା ଏକା ରଖିବା ପାଇଁ ଗୋଟେ ଟ୍ରେଜେରୀ ଭଳିଆ। ତ ଏଇଟା ଲକ୍ ପକେଇକି ବି ରଖି ହେବ କୋଡ଼୍ ଦେଇକିରି। ତାପରେ ଏଇଠି ମାନେ ବେଡ଼୍ ଲାଇଟ୍ ଗୋଟେ ଦେଇଛନ୍ତି, ମୋବାଇଲ ଫୋନ୍ ଦେଇଛନ୍ତି କଲ୍ କରିବା ପାଇଁ, ୱାଚ୍ ଦେଇଛନ୍ତି। ଆଉ ବସିବା ପାଇଁ ସବୁ କିଛି ଭଲ ଅଛି, ବଡ଼ ବଡ଼ ମାନେ ଚେୟାର ଏକା ଅଛି, ସଫା ଚେୟାର। ଆଉ ଏଇଠି ମୋ ହଜବେଣ୍ଡ କାମ କରୁଛନ୍ତି। ଚାଲନ୍ତୁ, ଏବେ ଟିକେ କଫି ବନେଇ ନେବା। ଏଇଠି ମୁଁ ୱାଟର ହିଟରରେ ପାଣି ଟିକେ ଗରମ କରିନେଇଛି। ତ ପାଣି ଗରମ ହେଇଗଲା ପରେ ତାକୁ ମୁଁ ବାହାର କରିନେଉଛି। ତ ଏଇଠି ଯାହା ବି ଦେଇଛନ୍ତି, ମାନେ ଯେଉଁ ଇନଷ୍ଟାଣ୍ଟ କଫି ଆସେ ଇଣ୍ଡିଆରେ ଯେମିତିକା, ସେଇଭଳିଆ ହିଁ ଇନଷ୍ଟାଣ୍ଟ କଫି ଅଛି। ତ ମୁଁ ସେଇଟାକୁ ପକେଇବି। ଆଉ ଏଇଠି ଟିକେ ଦେଇଛନ୍ତି ମିଲ୍କ କ୍ରିମ୍। ଏଟା ଭଲ ଲାଗେନି କ୍ରିମ୍ଟା, ତଥାପି ବି ମାନେ ପିଇବା ପାଇଁ ଚଳେଇ ନେବା କଥା। ତ ଏଇ କଫିଟା ମୁଁ ପକେଇ ଦେଉଛି, ଯେଉଁଟା ମୁଁ କହିଲି କି ଇନଷ୍ଟାଣ୍ଟ କଫି ଭଲ ଲାଗେ, ଇଣ୍ଡିଆ କଫି ଭଳିଆ ହିଁ ଲାଗେ। ଆଉ ଏଇଠି ଜୁକର, ଜୁକର ମାନେ ଚିନି, ଚିନି ଟିକେ ପକେଇ ଦେଉଛି। ମୋତେ ଏତେ କଫି ବନେଇବା ଭଲସେ ଆସେନି, ମୋ ହଜବେଣ୍ଡ କିନ୍ତୁ ତାଙ୍କୁ ବହୁତ ଭଲ ଲାଗେ। ସେ ଚିନି ପକାନ୍ତିନି, କିନ୍ତୁ ମୁଁ ବନେଇଲା ବେଳେ ତାଙ୍କୁ ଚିନି, କ୍ଷୀର ସବୁ ପକେଇ ଦିଏ। ସେ ଖାଲି ଗରମ ପାଣିରେ କଫି ପିଅନ୍ତି। ତ ଏଇଠି ମୁଁ ତାଙ୍କୁ କଫି ଦେଉଛି ପିଇବା ପାଇଁ। ଏଇଠି ସାଲୁ ବସିକି ଟିଭି ଦେଖୁଛି, କାର୍ଟୁନ୍ ଦେଖୁଛି। ଆଉ ମୋ ହଜବେଣ୍ଡ ବି ବହୁତ କିଛି କାମ କରୁଛନ୍ତି। ଆମକୁ ଯିବା ପୂର୍ବରୁ ବହୁତ ସାରା ଫର୍ମ ଫିଲ୍ଅପ୍ ବି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଜି ଦିନ ସାରା ପୁରା ଟାୟାର୍ଡ଼ ଏତେ ହେଇଯାଇଛି ଯେ ପୁରା ଘରୁ ଆସିକିରି ହୋଟେଲରେ ଟିକେ ରହିଛୁ। ସନ୍ଧ୍ୟା ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି। ପୁଣି ରାତିରେ ଟିକେ କ'ଣ ଖାଇବା ଖାଇକି ପୁଣି ମାନେ ଶୋଇପଡ଼ିଲେ ପୁଣି ସକାଳୁ ଉଠିକି ଯିବୁ। ଏବେ ଏଇ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ମାନେ ଏଠି ତ ରେଷ୍ଟୁରାଣ୍ଟ ନାହିଁ ପାଖାପାଖି, କାହିଁକିନା ଯେହେତୁ କରୋନା ପାଇଁ ସବୁ କିଛି ବନ୍ଦ। ତ ଏଇ ହୋଟେଲ ତରଫରୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ସେଇଥିରୁ ହିଁ ଖାଇବା ମଗେଇବୁ। ଦେଖୁଛୁ କ'ଣ ଖାଇବା ମଗେଇବୁ। ଚାଟ୍ ଦେଇଛନ୍ତି, ଇଣ୍ଡିସ୍ ଲେଖା ହେଇଛି, ଇଣ୍ଡିସ୍।
ଆରେ, ହୋଟେଲ ତରଫରୁ ନୁହେଁ, ସେଟା ଅନ୍ୟ ରେଷ୍ଟୁରାଣ୍ଟ ବାଲେ ସେମାନେ ସେଇଟା।
ହଁ, ତ ହଁ, ଏଇଟା ମାନେ ଅନ୍ୟ ରେଷ୍ଟୁରାଣ୍ଟ ତା ସହିତ ବୋଧେ ଟାଇଅପ୍ ହେଇଛି କ'ଣ। ତ ଏଇଟା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ତ ଭଲ ହେଲା, ଆମେ ଏଇ ଖାଇବାଟା ଖାଇପାରିବୁ ଯାହାହେଲେ ବି। ସକାଳୁ ତ ଖାଇବା ଦେଖେଇଲି ଆପଣମାନଙ୍କୁ, ଏୟାରପୋର୍ଟରେ ଟିକେ କ'ଣ ଖାଇଦେଇକି ଆସେ। ଏଇଠି ବସିଛନ୍ତି, ସାଲୁ ଖେଳୁଛି ସାଙ୍ଗରେ। ମାମାରେ ସିନା, ଏଇଠି କ'ଣ କ'ଣ ସବୁ ଅଛି? ସବୁ ଅଛି, ସୁପ୍ ଅଛି, ରାଇତା ଅଛି, ଫିସ୍ କରି, ଚିକେନ କରି। ଆଉ ସେମିତିକା ପୁରା ଇଣ୍ଡିଆନ୍ ଭଳିଆ ଲାଗିବନି ଅବଶ୍ୟ, ଅଳ୍ପ ଟିକେ ଟିକେ ଲାଗେ, ସେମିତି ପୁରା ଇଣ୍ଡିଆନ୍ ଫୁଡ଼୍ ଭଳିଆ ଲାଗେ। ଆଲୁ ଗୋବି ମସଲା ଅଛି, ବେଙ୍ଗନ ଭର୍ତ୍ତା, ମିକ୍ସଡ ଭେଜିଟେବୁଲ୍ କୋରମା, ଶାଗ ଆଲୁ, ଆଲୁ ମଟର, ମଟର ପନିର, ମିକ୍ସ ଭେଜିଟେବୁଲ୍ କରି। ଏଠି ପକୋଡ଼ା ସବୁ ଅଛି, ଚିକେନ ପକୋଡ଼ା, ଭେଜିଟେବୁଲ୍ ପକୋଡ଼ା। ହଁ, ଖାଇବା ବାବା ଆଣିଦେବ, ଖାଇବା। ଆଲୁ ଏଇଠି ମାନେ ହୋଟେଲକୁ ଆସିଲା ପାଖରୁ ତାର ପାଟିଟା ଚାଲିଛି। ଗୋଟେ ପରେ ଗୋଟେ ଜିନିଷ, ଯାହା ବିସ୍କିଟ ହଉ, ଚିପ୍ସ ହଉ, ବ୍ରେଡ ହଉ, କେକ୍ ସବୁ ଖାଉଛି। ମାନେ ଏମିତିକା ଘରେ ଯାଚିଲେ ଖାଏନି, କେତେ କେମିତି ଆଜି ଯାହା ଦେଲେ ଖାଇଦଉଛି। ବହୁତ ଖୁସି ଅଛି ବି। ତାକୁ ଟିକେ ନୂଆ ଜାଗା ଅଲଗା ବି ଲାଗୁଛି, ତ ସେ ଖାଇଦଉଛି ସବୁ ଜିନିଷ। ଏବେ ଆମେ ହୋଟେଲରୁ ମଗେଇ ଦଉଛୁ। ଦେଖିକି ମୁହଁରୁ ଜାଣିପାରୁଥିବେ କେତେ ଟାୟାର୍ଡନେସ୍ ଫିଲ୍ ହଉଛି। ପୁରା ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମାନେ 3-4 ଦିନ ହେଇଗଲାଣି ଘର ଖାଲି ଖାଲି କରିବାରେ ଯୋଉ କାମ, ମାନେ ପାଦ ବି ଚାଲୁନଥିଲା, ଏତେ ଜୋରେ ପାଦ ପେନ୍ ହଉଥିଲା। ମାନେ ବହୁତ କଷ୍ଟ ସବୁ ଜିନିଷକୁ ପ୍ରପରଲି ମ୍ୟାନେଜ କରିକି ଘର ପୁରା ଖାଲି କରିକି ଆସିବାଟା। ତ ପୁଣି କେବେ ଆସିଲେ ପୁଣି ଆପଣମାନଙ୍କ ସହିତ ଏଠି ଦେଖା ହବ ଜର୍ମାନୀରେ। ତ କାଲି ସକାଳୁ ଆମେ ଜର୍ମାନୀ ଛାଡ଼ିଦେବୁ, ମୋ ହଜବେଣ୍ଡ ତ ରହିବେ ଏଠି। ଫ୍ରେଣ୍ଡସ୍, ଖାଇବା ଆସିଗଲା। ଏଇଟା ମ୍ୟାଙ୍ଗୋ ଲସି। ଏଇଠି ଆମେ ଯେଉଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ ଖାଇବା ମଗେଇଲୁ, ବହୁତ ଭଲ ଖାଇବା ଦେଇଛନ୍ତି। ଏଇଟା ମୁଁ ଗୋଟେ ଥାଳି ମଗେଇଥିଲି, ଭେଜ୍ ଥାଳି। ତ ରାଇସ୍ ଅଛି, ତା ସାଙ୍ଗରେ ମାନେ ପନିର, ପାଲକ ପନିର ଅଛି, ଡାଲି ଅଛି, ଆଉ ଗୋଟେ ଭେଜିଟେବୁଲ୍ କୋଫ୍ତା ଭଳିଆ ହିଁ ଦେଖାଯାଉଛି। ମୋତେ ଟେଷ୍ଟ କଲେ ହିଁ ଜଣାପଡ଼ିବ, ଲାଗୁଛି ସେଇଭଳିଆ ହିଁ।
Mommy. Pizza.
Pizza ନାହିଁ, ରାଇସ୍ ନାହିଁ, ରାଇସ୍।
ବହୁତ ବଢ଼ିଆ ଟେଷ୍ଟ ହେଇଛି ଫ୍ରେଣ୍ଡସ୍, ମଜା ଆସିଯାଉଛି ଖାଇବାକୁ। ସବୁ ଭଲ ଲାଗୁଛି ନା? ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ଡେ ୱାନ୍ର ଭ୍ଲଗ୍ ଦେଖେଇଲି। କାଲି ଆମେ ଟ୍ରାଭେଲ୍ କରିବୁ, ଫ୍ଲାଇଟ୍ ଅଛି ଯେମିତି କହିଲି ଆପଣମାନଙ୍କୁ। ତ ରହୁଛି ଫ୍ରେଣ୍ଡସ୍, ହୋପ୍ କି ଆପଣମାନଙ୍କ ସହିତ ପୁଣି ଦେଖା ହେବ ନିଶ୍ଚିତ। ତ ରହିଲି, till then take care, bye bye.